ନ୍ୟୁଜିଲାଣ୍ଡ ବିପକ୍ଷ ODI series ପାଇଁ ଭାରତୀୟ ଟିମ୍ ଘୋଷଣା ସରିଛି। ଗିଲ୍ଙ୍କ ସହ ପୁଣି ଥରେ ଫେରୁଛନ୍ତି ଶ୍ରେୟସ୍ ଆୟର। ନ୍ୟୁଜିଲାଣ୍ଡ ବିପକ୍ଷ ହେବାକୁ ଥିବା ଦିନିକିଆ ସିରିଜ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା ହୋଇଛି। ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଶ୍ରେୟସ୍ ଆୟରଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦିନିକିଆ ଟିମ୍ରେ ରିଷଭ ପନ୍ତ ଏବଂ ଶ୍ରେୟସ୍ ଆୟରଙ୍କୁ ସ୍ଥାନ ମିଳିଛି, କିନ୍ତୁ ଶ୍ରେୟସଙ୍କ ଉପଲବ୍ଧତା ତାଙ୍କ ଫିଟନେସ୍ ଉପରେ ନିର୍ଭର କରେ। ଶ୍ରେୟସଙ୍କୁ BCCI centre of ଏକ୍ସିଲେନ୍ସରୁ ଏଯାଏଁ ଫିଟନେସ୍ ସାର୍ଟିଫିକେଟ୍ ଦେଇନାହାନ୍ତି। ଟିମ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମା ରହିଛନ୍ତି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଜାନୁଆରୀ 11ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଭଦୋଦରାରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14ରେ ରାଜକୋଟ ଏବଂ ତୃତୀୟ ଦିନିକିଆ 18 ଜାନୁଆରୀ ଇନ୍ଦୋରରେ ଖେଳାଯିବ। ତିନିଟି ଯାକ ଦିନିକିଆ ଦିବା ରାତ୍ରରେ ଖେଳାଯିବ। ଟସ୍ 1ରେ ପଡ଼ିଥିବା ବେଳେ ଖେଳ 1:30ରେ ଆରମ୍ଭ ହେବ। ତେବେ ଏଥର ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ଭିତରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ୍ ଆୟର, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣା, କୁଲଦୀପ ଯାଦବ, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି। ପୁଣି ଥରେ ରୋହିତ କୋହଲିଙ୍କର ବ୍ୟାଟ୍ ବୁଲିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।